ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍, ଆଜି ସିଏମ୍ ପଇସା ଅଲରେଡ଼ି ଛଡ଼ା ହେଇସାରିବନି, ଜାଣିସାରିଥିବେ, ନହେଲେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରନ୍ତୁ, ଦେଖି ନେବେ, ଯାଆନ୍ତୁ ଶୀଘ୍ର। ତ କଥା ହେଉଛି, ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍ ରହୁଛି ଯେ ଷ୍ଟେଟ୍ ପେଣ୍ଡିଂ ବାଲା ପାଇବେ କି ପାଇବେନି। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ କଥା ହେଉଛି, ମୁଁ କହିବାକୁ ଚାହେଁ ଯେ ଷ୍ଟେଟ୍ ପେଣ୍ଡିଂ କାହିଁକି ରହିବ ଏତେ ପର୍ଯ୍ୟନ୍ତ? ମୁଁ ଗୋଟିଏ କଥା ପୁଣି ଥରେ ବି କହୁଛି, ଆପଣମାନେ ସରକାରଙ୍କୁ ପୁରାପୁରି ଦୋଷ ଦେଇପାରିବେ। କାହିଁକି ନା ଷ୍ଟେଟ୍ ପେଣ୍ଡିଂ କ'ଣ ପାଇଁ ରହିବ? ଆପଣ ସେପ୍ଟେମ୍ବରରୁ ଷ୍ଟାର୍ଟ କଲେନି, ସେପ୍ଟେମ୍ବର 9ରୁ ଆପ୍ଲାଏ, କାହିଁକି ଏତେ ପର୍ଯ୍ୟନ୍ତ ଷ୍ଟେଟ୍ ପେଣ୍ଡିଂ କ୍ଲିୟର କରିନାହାନ୍ତି? ଷ୍ଟେଟ୍ ପେଣ୍ଡିଂ କ୍ଲିୟର କରିଥାନ୍ତେ, ଲିଷ୍ଟରେ ନାଁ ଆଣିଥାନ୍ତେ, ଛାଡ଼ିଥାନ୍ତେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସରକାର ଚାହୁଁଛନ୍ତି ଗୋଟେ ଚାଷୀ ସବୁବେଳେ ସେଇ ଚାଷୀ ହିଁ ରୁହନ୍ତୁ ଆଉ ସେ ଉନ୍ନତି ନ କରୁ। ଷ୍ଟେଟ୍ ପେଣ୍ଡିଂ ବାଲା ପାଇବା ଦରକାର। କାହିଁକି ଷ୍ଟେଟ୍ ପେଣ୍ଡିଂ ଯାହା ଯେତେବେଳେ 5ଟା କ୍ଲିୟର ହେଇସାରିଛି, ତାମାନେ ସବୁ ସେମାନେ ଓକେ ଅଛନ୍ତି, ସେମାନେ ପ୍ରକୃତରେ ଚାଷୀ ଅଟନ୍ତି। ଆପଣ ଷ୍ଟେଟ୍ ପେଣ୍ଡିଂ କ'ଣ ପାଇଁ କ୍ଲିୟର ରଖିଛନ୍ତି? ଯାହା ହଉ, ଷ୍ଟେଟ୍ ପେଣ୍ଡିଂ ଥାଉ, କିନ୍ତୁ ସେମାନଙ୍କୁ ପଇସା ମିଳିବା ଦରକାର 2000 ଆଜି। ଚାଷୀ ସବୁବେଳେ ଉନ୍ନତି କରିବା ଆବଶ୍ୟକ। ଆଉ ଦର୍ଶକ ବନ୍ଧୁ, ନିଶ୍ଚିତ ମୁଁ ଆଶା କରିବି ନିଶ୍ଚିତ ଆପଣମାନେ ମଧ୍ୟ ପାଇବେ। ଯେଉଁଟା ଆପଣମାନଙ୍କର ବାରମ୍ବାର କ୍ୱେଶ୍ଚନ୍ ଥିଲା ଯେ ପାଇବେ କି ପାଇବେନି, ପାଇବେ କି ପାଇବେନି, 90% ଚାନ୍ସ ଅଛି ମିଳିବ। କାହିଁକି ନା ସର୍ଭର ପ୍ରୋବ୍ଲେମ୍ ରୁହେ, ବହୁତ କିଛି ପ୍ରୋବ୍ଲେମ୍ ରୁହେ, ଯାଇକି ପଇସା ମିଳିସାରିଲା ପରେ ପୁଣି ସେଇଟା କ୍ଲିୟର ହେଇଯାଇଥାଏ। ତ ଦେଖାଯାଉ, ହୋପ୍ ଯେତେ ପର୍ଯ୍ୟନ୍ତ ନ ମିଳିଛି ସେତେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଇ ହେଉନି ମିଳିବ କି ମିଳିବନି। ତ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଉ ମିଳିସାରିଲା ପରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଯେ ମିଳିସାରିଛି ବୋଲି। କାହିଁକି ନା ବହୁତ ଆପଣମାନେ ଯେତିକି ଚିନ୍ତା, ମୁଁ ମଧ୍ୟ ଚିନ୍ତା, ଚାଷୀଟେ ଉନ୍ନତି କରୁ, ଏହା ହିଁ ସମସ୍ତଙ୍କର ପ୍ରୟାସ, ଆମରମାନଙ୍କର ମଧ୍ୟ ପ୍ରୟାସ ଚାଲିଛି। କାହିଁକି ନା ସମସ୍ତେ ପାଉଛନ୍ତି, କାହିଁକି ଏମାନେ ପାଇବେନି? ଏମାନେ ବି ଚାଷୀ, ଏମାନେ ବି ଚାଷ କରୁଛନ୍ତି। ଏମାନଙ୍କର ଯେକୌଣସି କାରଣରୁ ଭୂମିହୀନ, ତାର ଜମି ଦେଇପାରିନାହିଁ, ସେ ଭୂମିହୀନରେ ପଇସା ପାଉଛି। ଆଉ ଭୂମିହୀନ ମଧ୍ୟ ପଇସା ପାଇବା ଦରକାର। ସରକାର ସେ କାଳରେ ସରକାର ଯେତେବେଳେ ଥିଲା 12,500 ଦେଲା, କାହିଁ ତୁମେ ଦେଉନ? ବହୁତ କିଛି ବହୁତ କଥା ଅଛି। ତ ଆଜି ବେଶୀ କିଛି କହିବିନି, କାହିଁକିନା ଆଜି ଦିନରେ କେବଳ ଆପଣମାନେ ପଇସା ପାଇଯାଆନ୍ତୁ, ଏହା ହିଁ ମୋର ଆଶା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।